Good morning. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାମ ରହିଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଦେଖ ପିଲାମାନେ, ଭାରତ ସ୍ୱାଧୀନ ହେଲା ପରେ ଇଂରେଜ ଶାସନାଧୀନ ଅଖଣ୍ଡ ଭାରତ ତାର ସମୁଦାୟ ଭୂଭାଗର 60%କୁ ନେଇ ଆତ୍ମପ୍ରକାଶ କରିଥିଲା। ଏହାର ଅର୍ଥ ହେଉଛି, ଯେତେବେଳେ ଭାରତକୁ ବିଭାଜନ କରିଦିଆହେଲା, ଗୋଟିଏ ଭାରତ ଆଉ ଗୋଟିଏ ପାକିସ୍ତାନ, ଏଇ ଭାରତ ସେତେବେଳେ ଇଂରେଜମାନେ ଯେତିକି ଅଞ୍ଚଳକୁ ଶାସନ କରୁଥିଲେ, ମାନେ ସମୁଦାୟ ଭୂଭାଗର 60% ଅଞ୍ଚଳକୁ ସେମାନେ ଶାସନ କରୁଥିଲେ, ସେଇ 60%କୁ ନେଇ ଭାରତ ଆତ୍ମପ୍ରକାଶ କରିଥିଲା। ଆହୁରି 40%, ଯାହାକି ବାକି 40% ଭୂଭାଗ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା ଏବଂ ସେମାନେ 1947 ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସ୍ୱାଧୀନ ହୋଇ ଶାସନ କରୁଥିଲେ। ଫଳରେ କ'ଣ ହେଉଥିଲା ନା, ଏଇ ସ୍ୱାଧୀନ ରାଜ୍ୟମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନରେ ମିଶିବାର ବ୍ୟବସ୍ଥା ଭାରତ ସ୍ୱାଧୀନତା ଆଇନରେ ରହିଥିଲା। ବୁଝିପାରିଲ? ଏଇ ଯେଉଁ ଦେଶୀୟ ରାଜାମାନେ ଥିଲେ, ସେମାନେ ସ୍ୱାଧୀନ ଥିଲେ। ସେମାନେ ଭାରତରେ ମିଶିପାରିବେ କିମ୍ବା ପାକିସ୍ତାନରେ ମିଶିପାରିବେ, ଏଇ ବ୍ୟବସ୍ଥା ଯେଉଁ ଭାରତ ସ୍ୱାଧୀନତା ଆଇନରେ ରହିଥିଲା। ଯାହାଫଳରେ ପିଲାମାନେ, ଏଇ ସ୍ୱାଧୀନ ଦେଶୀୟ ରାଜ୍ୟମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ 1947 ଜୁନ 27ରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ନୂତନ ବିଭାଗ ସୃଷ୍ଟି କରିଥିଲେ। ତେଣୁ ବୁଝିପାରିଲ, ବର୍ତ୍ତମାନ ଦେଶୀୟ ରାଜ୍ୟ ବିଭାଗ ନାମକ ଗୋଟେ ନୂତନ ବିଭାଗ ସୃଷ୍ଟି ହୋଇଥିଲା। ତାହା 1947 ଜୁନ 27ରେ, ସରି, 27ରେ ସୃଷ୍ଟି ହୋଇଥିଲା। ଏବଂ ପିଲାମାନେ, କଣ ହେଇଥିଲା ନା, ଏଇ ଯୋଉ ବିଭାଗ ରହିଥିଲା ଦେଶୀୟ ରାଜ୍ୟ ବିଭାଗ, ଏଇ ବିଭାଗରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମନ୍ତ୍ରୀ ହୋଇଥିଲେ ଏବଂ ଭିପି ମେନନ ଶାସନ ସଚିବ ହୋଇଥିଲେ। ବୁଝିପାରିଲ? ଆଉ ଥରେ କହିଦଉଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ ବିଭାଗର ମନ୍ତ୍ରୀ ହୋଇଥିଲେ, ଏଇ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ହୋଇଥିଲେ ଏବଂ ଭିପି ମେନନ ଶାସନ ସଚିବ ହୋଇଥିଲେ। ଏ ଦେଶୀୟ ରାଜାମାନଙ୍କୁ ଭାରତରେ ମିଶାଇବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ ଏକ ସର୍ତ୍ତାବଳୀ ପତ୍ର ବା ମିଳନ ପତ୍ର ପ୍ରସ୍ତୁତ କରିଥିଲେ। କେମିତି କରିଥିଲେ ନା, ସେମାନେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖରେ ମାଉଣ୍ଟ ବ୍ୟାଟେନକୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କଲେ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟ ବ୍ୟାଟେନକୁ ସାକ୍ଷାତ କଲେ ଓ ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅନୁରୋଧ କଲେ। ମାଉଣ୍ଟ ବ୍ୟାଟେନ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧକୁ ଗମ୍ଭୀରତାର ସହିତ ଗ୍ରହଣ କଲେ ଓ 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଲେ। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଥିଲେ। ତାଙ୍କର ବକ୍ତବ୍ୟର ସାରମର୍ମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ନୂତନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ତେଣୁ ଏହି ସର୍ତ୍ତ ଅନୁସାରେ ଦେଶୀୟ ରାଜାମାନଙ୍କୁ ଭାରତରେ ମିଶାଇବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ ଏକ ସର୍ତ୍ତାବଳୀ ପତ୍ର ବା ମିଳନ ପତ୍ର ପ୍ରସ୍ତୁତ କରିଥିଲେ। ବୁଝିପାରିଲ? ମାନେ ମାଉଣ୍ଟ ବ୍ୟାଟେନଙ୍କ ସହିତ ଯାଇ କଥାବାର୍ତ୍ତା ହେଲା ପରେ ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆମର ସୀମା ସହିତ ଯେଉଁ ଅଞ୍ଚଳ ରହିଛି, ସେମାନେ ଆମ ସହିତ ମିଶି ଯାଆନ୍ତୁ। ବୁଝିପାରିଲ ପିଲାମାନେ? ଏଇ ମିଶିବା ପ୍ରକ୍ରିୟାକୁ ପ୍ରଥମେ ମିଳନ ପତ୍ର, ଗୋଟେ ସର୍ତ୍ତାବଳୀ ପତ୍ର ପ୍ରସ୍ତୁତ କରାଯାଇଥିଲା। ତା ଭିତରେ କିଛି ସର୍ତ୍ତ ଥିଲା। ସେଇ ସର୍ତ୍ତ ଅନୁସାରେ ଯୋଉ ଦେଶୀୟ ରାଜ୍ୟମାନେ ଥିଲେ ବା ଦେଶୀୟ ରାଜ୍ୟମାନେ ଥିଲେ, ସେମାନେ ମିଶି ପାରିବେ। ଦେଖ ପିଲାମାନେ, ଏଇ ମିଳନ ପତ୍ରର ସର୍ତ୍ତାବଳୀ କଣ ଥିଲା ନା, ତିନୋଟି ସର୍ତ୍ତାବଳୀ ଥିଲା। ଏକରେ ପ୍ରତିରକ୍ଷା ବିଭାଗ, ବୈଦେଶିକ ବ୍ୟାପାର ବିଭାଗ ଏବଂ ଯୋଗାଯୋଗ ବିଭାଗ। କଣ ଥିଲା ନିୟମ ନା, ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା ବିଭାଗ, ବୈଦେଶିକ ବ୍ୟାପାର ବିଭାଗ ଓ ଯୋଗାଯୋଗ ବିଭାଗ। ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ମିଳନ ପତ୍ରର ସର୍ତ୍ତାବଳୀ ଆମେ ଜାଣିଲେ ଏବଂ ଏହି ସର୍ତ୍ତାବଳୀ ଅନୁସାରେ ସେମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲି ଏଥିରେ ଉଲ୍ଲେଖ କରାଯାଇଥିଲା।